ଫସଲ ବୀମାପାଇଁ ତହସିଲ କାର୍ଯ୍ୟାଳୟଠାରେ ତାଲା ପକାଇଲେ ଶତାଧିକ ଚାଷୀ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ଡେଙ୍ଗ ପଞ୍ଚାୟତର ବିଭିନ୍ନ ଶତାଧିକ ଚାଷୀ ତଥା ବିଜେପି ବରିଷ୍ଠ ନେତା ମହେନ୍ଦ୍ର କୁମାର ଠାକୁର ନେତୃତ୍ୱରେ ଶତାଧିକ ଚାଷୀମାନେ ସାମିଲ ହୋଇ ସୋମବାର ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। କିନ୍ତୁ ଗତବର୍ଷ 2021 ମସିହାରେ ଉକ୍ତ ପଞ୍ଚାୟତରେ ଅଳ୍ପ ବୃଷ୍ଟିପାତ ଯୋଗୁଁ ଆଜି ପର୍ଯ୍ୟନ୍ତ ଶତାଧିକ ଚାଷୀମାନଙ୍କୁ ବୀମା ରାଶି ପ୍ରଦାନ କରାଯାଇନାହିଁ। ତେବେ ଡେଙ୍ଗ ପଞ୍ଚାୟତର ଶତାଧିକ ଚାଷୀମାନଙ୍କୁ ପ୍ରଶାସନ 30 ତାରିଖ ମଧ୍ୟରେ ତୁରନ୍ତ ବୀମା ରାଶି ପ୍ରଦାନ ନ କରେ, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ସଇଁତଳା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଫସଲ ବୀମାର ଏକ୍ଜିକ୍ୟୁଟିଭ ଅଫିସର ବାକି ରହିଯାଇଥିବା ସମସ୍ତ ଚାଷୀଙ୍କୁ ଫସଲ ବୀମା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସିଟି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ଦେବରାଜ ସାହୁ, ଗାଁ ହେଉଛି ମୁଗା, ପଞ୍ଚାୟତ ହେଉଛି ଡ୍ୟାଙ୍ଗ। 2021ର ଯେନ୍ ଇନ୍ସୁରାନ୍ସ କରାହେଇଥିଲା, ଆଜି ସୁଦ୍ଧା ଚାଷୀ ଦୌଡ଼ି ଦୌଡ଼ି ଅନେକ ଥର ତାର ମାନେ କଲେକ୍ଟର ମହାଶୟ, ତହସିଲଦାର ସାର୍ ଚାଷୀକୁ ଧନିଆ ପୋତ ଦେଇକରି ଆଜି ସୁଦ୍ଧା ତାର ମାନେ ଗଢ଼ି ନେଇଛନ୍ତି। ତେଣୁକରି ଆଜି ଚାଷୀ ଆନ୍ଦୋଳନ କରିଛୁ ସେ ଇନ୍ସୁରାନ୍ସ ଦାବିରେ। ଇନ୍ସୁରାନ୍ସ ଲାଗୁ ହେବା ଲାଗି ତ ସମ୍ପୂର୍ଣ୍ଣ ମରୁଡ଼ି ହେଇଛେ ଡାଙ୍ଗି ଜିପିରେ। ମରୁଡ଼ି ହେବା ଲାଗି ଆମର ଆଶା ତ ସମ୍ପୂର୍ଣ୍ଣ ରହିଛି, କିନ୍ତୁ ଯେତେ ଦୂର ସମ୍ଭବ ଯେ ଏ ISS officer ମାନେ ଏମାନେ ତାମାନେ କଥାବାର୍ତ୍ତା ହେଇକରି ଆମର ଯେନ୍ ତାମାନେ ମନ୍ତ୍ରୀ ମହାଶୟ ଅଛନ୍, ଏମାନଙ୍କର ତାଙ୍କର ଫେସିଲିଟି କଥାବାର୍ତ୍ତା କରିକରି ଏମାନେ ତାମାନେ ତାହାକେ ଗ୍ୟାପ୍ କରିକରି କିପରି ଭାବରେ ପଇସା ବଣ୍ଟନ କରିନେମା, ଚାଷୀ ଆତ୍ମହତ୍ୟା, ଚାଷୀ ପେଟ ପିଟମର ମୂଳ ମାରମୁ, ଏ ଉଦ୍ଦେଶ୍ୟ ତାଙ୍କର ମନୋଭାବଟା ଅଛି।
ମୋ ନାଁ ହେଉଛି ପ୍ରଦୀପ ବାରିକ। ମୁଇଁ ସଇଁତଲା ବ୍ଲକର ବ୍ଲକ କୋଅର୍ଡିନେଟର ଇନ୍ସୁରାନ୍ସ କମ୍ପାନୀର ଅଛି। ବର୍ତ୍ତମାନ ତ ପ୍ରଥମ ଫେଜ୍ଟା ମିଳିଯାଇଛି 7ଟା ଜିପିରେ। ଦ୍ୱିତୀୟ ଫେଜ୍ 11ଟା ଜିପି ଚାଲିଛି, ପ୍ରୋସେସିଂରେ ଚାଲିଛି, ଆଉ ସେଟା ମିଳିବ, ପ୍ରୋସେସିଂରେ ଅଛି।
କେତେ ଦିନ ମିଳିବ ଆଜ୍ଞା?
ସେଟା ତ ଆମର ଲେଭେଲ୍, ଉପର ଲେଭେଲ୍ ତରଫରୁ ଯାହା ସୂଚନା ମିଳୁଛି, କଣ୍ଟିନ୍ୟୁ ଚାଲିଛି ବର୍ତ୍ତମାନ ସୁଦ୍ଧା।
ଖୁବ୍ ଶୀଘ୍ର ମିଳିଯିବ?
ଖୁବ୍ ଶୀଘ୍ର ମିଳିଯିବ ବୋଲି ଆମେ ବି ସେ ତାର ଉପରେ ତଦାରଖ ରଖୁଛୁ।